Hello friends, welcome to #StudyWithMe. Friends, ଆଜିର ଆମ ଭିଡ଼ିଓର ଟପିକ୍ ହେଉଛି ଇଣ୍ଡକ୍ଟିଭ୍ ଆଣ୍ଡ ଡିଡକ୍ଟିଭ୍ ମେଥଡ଼ ବା ଆରୋହ ଅବରୋହ ପଦ୍ଧତି। ସୋ ଫ୍ରେଣ୍ଡସ୍, ଏହି ମେଥଡ଼ଟି ମ୍ୟାଥମେଟିକ୍ ପେଡ଼ାଗୋଜି ବା ମ୍ୟାଥ୍ ପେଡ଼ାଗୋଜିରେ ବହୁତ ଇମ୍ପୋର୍ଟାଣ୍ଟ। ଏହା ବହୁତ ଥର ଆସିଥାଏ, 1 ଅର୍ 2 ମାର୍କସର ଆସିଥାଏ। ସୋ ଫ୍ରେଣ୍ଡସ୍, ଏହି କନସେପ୍ଟକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଷ୍ଟାର୍ଟ କରିବା। ଇଣ୍ଡକ୍ଟିଭ୍ ମେଥଡ଼ କ'ଣ, ଡିଡକ୍ଟିଭ୍ ମେଥଡ଼ କ'ଣ? ମୁଁ ଏଠି ଇନସର୍ଟରେ ଆପଣଙ୍କୁ ପୁରା ସରଳ ଭାଷାରେ ବୁଝେଇବାକୁ ଟ୍ରାଏ କରିବି। ଆପଣ ବୁଝିଲେ କି ନାହିଁ, ତାହା ମୋତେ କମେଣ୍ଟ କରିବେ। ସୋ ଓକେ, ତ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆରୋହ ବା ଇଣ୍ଡକ୍ଟିଭ୍ ମେଥଡ଼ କ'ଣ? ଆମେ ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ବା ସାଧାରଣତଃ କ'ଣ ଆମେ କିଛି ଅନୁଭୂତି ବା ଏକ୍ସପେରିମେଣ୍ଟ ବା ଆମେ ଏକ୍ସରସାଇଜ୍ କରିକି ଯେଉଁ ସତ୍ୟ ପାଖରେ ପହଞ୍ଚିବା, ସତ୍ୟ ପହଞ୍ଚିବା ବା କୌଣସି ସିଦ୍ଧାନ୍ତରେ ପହଞ୍ଚିବା, ତାକୁ ଆମେ କ'ଣ କହିବା? ଆରୋହ ମେଥଡ଼ ବା ଇଣ୍ଡକ୍ଟିଭ୍ ମେଥଡ଼ କହିବା। ତ ସେମିତି ଗୋଟେ ସତ୍ୟ ଦେଇଥିବ, ସେଇ ସତ୍ୟକୁ ଆଧାର କରି ଆମେ ଏକ୍ଜାମ୍ପଲ୍ ବା ଏକ୍ସପେରିମେଣ୍ଟ କରିବା, ତାକୁ ଆମେ କ'ଣ କହିବା? ଡିଡକ୍ଟିଭ୍ ମେଥଡ଼ କହିବା। ଏଠି କ'ଣ ଆମକୁ ଅଲରେଡ଼ି ଗୋଟେ ସତ୍ୟ ଦେଇ ଦେଇଥିବ, ଗୋଟେ ଫର୍ମୁଲା ବା ଆମକୁ କୌଣସି ତଥ୍ୟ ଦେଇ ଦେଇଥିବ, ତାକୁ ଆମେ ଏକ୍ସପେରିମେଣ୍ଟ କରିବା, ତାକୁ ଆମେ ଏକ୍ଜାମ୍ପଲ୍ରେ କନଭର୍ଟ କରିବାକୁ ଆମେ କ'ଣ କହିବା? ଡିଡକ୍ଟିଭ୍ ମେଥଡ଼ ବା ଅବରୋହ ମେଥଡ଼ କହିବା। ଯେତେବେଳେ କି ଆମେ ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ଏକ୍ସପେରିମେଣ୍ଟ କରି ଗୋଟେ ସତ୍ୟକୁ ପହଞ୍ଚିବା, ତାକୁ ଆମେ କ'ଣ କହିବା? ଆରୋହ ମେଥଡ଼। ତ ଦେଖିନେବା କ'ଣ କ'ଣ ଅଛି। ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ଆମେ ନୋନ୍ ଟୁ ଅନନୋନ୍, ମାନେ କ'ଣ ଆମେ ଜାଣିଛନ୍ତି ତ ଜାଣିବାଠୁ ଜ୍ଞାତରୁ ଅଜ୍ଞାତ ଯାଇ ଯିବା। ଯେଉଁ ଜିନିଷ ଆମେ ଜାଣିଛନ୍ତି, ତାକୁ ବେସ୍ କରି ଯେଉଁ ଅଜ୍ଞାତ ଜିନିଷ ପାଖକୁ ଯିବା। ତ ନେକ୍ସଟ ହେଉଛି କଂକ୍ରିଟ୍ ଟୁ ଅବଷ୍ଟ୍ରାକ୍ଟ। କ'ଣ ମୂର୍ତ୍ତରୁ ଅମୂର୍ତ୍ତ। ମୂର୍ତ୍ତ ହେଲେ ଆମେ ଯେଉଁ ଜିନିଷ ଛୁଇଁ ପାରୁଛେ, ତାକୁ ଆମେ କ'ଣ କଂକ୍ରିଟ୍ ଅବଜେକ୍ଟ କହିବା। ମୂର୍ତ୍ତ ଆମେ ଯେଉଁଟା ଜାଣିପାରୁଛନ୍ତି। ଅବଷ୍ଟ୍ରାକ୍ଟ କ'ଣ? ଅମୂର୍ତ୍ତ, ଯାହାକୁ ଆମେ ଛୁଇଁ ପାରିବାନି ବା କୌଣସି ଚିନ୍ତାଧାରା ବା ଥିଙ୍କିଙ୍ଗ ବା ସୂତ୍ର, ସେଇଟାକୁ କ'ଣ କହିବା ଆମେ? ଅମୂର୍ତ୍ତ। ତ ନେକ୍ସଟ ହେଉଛି ଏଇଟା କ'ଣ? ବଟମ୍ ଅପ୍ ଆପ୍ରୋଚ୍। ଏଠି କ'ଣ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ସେଇ ଏକ୍ଜାମ୍ପଲ୍ରୁ ଅପ୍କୁ କ'ଣ ଆମେ ଯିବା, ସେଠି କ'ଣ ଗୋଟେ ସୂତ୍ର ବା ଗୋଟେ ରୁଲ୍ରେ ପହଞ୍ଚିବା। ତ ଏଇଟା କ'ଣ ବଟମ୍ ଅପ୍ ମେଥଡ଼। ଆକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ବଟମ୍ ଅପ୍ ମେଥଡ଼ କହିବା। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ଟୁ ରୁଲ୍। ଏଇଟା କ'ଣ ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ ଯିବା। ଫିଫ୍ଥ ହେଉଛି ସ୍ପେସିଫିକ୍ ଟୁ ଜେନେରାଲ। କ'ଣ ଏକ ସିଦ୍ଧାନ୍ତରୁ ଗୋଟେ ସ୍ପେସିଫିକ୍ ଟୁ ଜେନେରାଲ ଆମେ କ'ଣ କହିବା? ସତ୍ୟରୁ ସାଧାରଣ, ସ୍ପେସିଫିକ୍ ରୁ ସାଧାରଣ ଆଡ଼କୁ ଯିବା। ନେକ୍ସଟ ହେଉଛି ଡିଡକ୍ଟିଭ୍ ମେଥଡ଼ କ'ଣ? ଅନନୋନ୍ ଟୁ ନୋନ୍, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସିବା। ହେଲେ ଅଜ୍ଞାତ କ'ଣ? ଆମକୁ ଗୋଟେ ସୂତ୍ର ଦେଇଦେଇଛି, ସେଇଟା ଆମେ ଜାଣିନାହାନ୍ତି, ତାକୁ ବେସ୍ କରି ଆମେ ଜ୍ଞାତ ଆଡ଼କୁ ସେ ଏକ୍ସପେରିମେଣ୍ଟଟା କରିବା। ନେକ୍ସଟ ହେଉଛି ଅବଷ୍ଟ୍ରାକ୍ଟ ଟୁ କଂକ୍ରିଟ୍, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଯିବ। ନେକ୍ସଟ ହେଉଛି ଏଇଟାକୁ ଆମେ କ'ଣ କହିବା? Top down method, most important. ଏଇଟାକୁ କ'ଣ କହିବା ଆମେ? ଟପ୍ ଡାଉନ୍ ମେଥଡ଼ କହିବା। ନେକ୍ସଟ ହେଉଛି ରୁଲ୍ ଟୁ ଏକ୍ଜାମ୍ପଲ୍। ଆମେ କ'ଣ ଫାଷ୍ଟ ଆମକୁ ରୁଲ୍ ଦିଆଯାଇଥିବ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ, ଆମେ ଜାଣିଛନ୍ତି ରୁଲ୍ଟା, ସେଇଟା ରୁଲ୍ଟା ଦେଇଦେଇଥିବ। ତାପରେ ଆମେ ଏକ୍ଜାମ୍ପଲ୍ ଗୋଟେ ସଲ୍ୟୁସନ୍ କରିବାକୁ କହିବ, ସେଇଟା କ'ଣ ରୁଲ୍ ଟୁ ମେଥଡ଼, ସେଇଟା କ'ଣ ଡିଡକ୍ଟିଭ୍ ମେଥଡ଼ ହେବ। ନେକ୍ସଟ ହେଉଛି ଜେନେରାଲ୍ ଟୁ ସ୍ପେସିଫିକ୍। ଏଇଟା କ'ଣ ଗୋଟେ general to specific method. Next ହେଉଛି ଆମେ କେମିତି ଜାଣିବା? ଫର୍ ଏକ୍ଜାମ୍ପଲ୍ ନେଇଛି ଏଠି ମୁଁ ଗୋଟେ 1 plus 2, 1 plus 1 equal 2, 1 plus 3 equal to 4, 3 plus 5 equal to 8, 3 plus 7 equal to 10। ତ ଏଠି କ'ଣ ସବୁ ଅଯୁଗ୍ମ ସଂଖ୍ୟା ନେଇଛି, 1, 3, 5, 7, ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ଅଟେ। ଆଉ ପ୍ରତି ଅଯୁଗ୍ମ ସଂଖ୍ୟା ଯୋଡ଼ିର ଯୋଗଫଳ ହେଲେ ଦୁଇଟା ଅଯୁଗ୍ମ ସଂଖ୍ୟା, ଯେମିତି 5 plus 3 equal to କେତେ? 7, sorry, 5 plus 3 equal to 8, sorry, 7 କହିଦେଇଥିଲି। ତ କ'ଣ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ଆଇଲା? ଗୋଟେ ଯୁଗ୍ମ ସଂଖ୍ୟା। ତ ଏଠିକି ଆମେ କ'ଣ ଏଇ ଉଦାହରଣ ଆମେ କ'ଣ ଜାଣିଲେ ଯେ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା କ'ଣ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଏଠି କ'ଣ ଆମେ ଅନନୋନ୍ରୁ ନୋନ୍, କ'ଣ ଜ୍ଞାତରୁ ଅଜ୍ଞାତକୁ ଆଇଲେ, ନୋନ୍ ଟୁ ଅନନୋନ୍ ଗଲେ।
ସରି, ଅନନୋନ୍ ଟୁ କହିଦେଲି, ଜ୍ଞାତରୁ ଅଜ୍ଞାତ ଆସିଲେ, ଏକ୍ଜାମ୍ପଲ୍ ଟୁ ରୁଲ୍ ଆସିଲେ। ଫାଷ୍ଟ ଆମକୁ ଏକ୍ଜାମ୍ପଲ୍ ଦେଲେ, ତାପରେ ଆମେ ରୁଲ୍ କଲେ କି ଗୋଟେ ଜେନେରାଲାଇଜ୍ କଲେ କି ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ କି ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ। ନେକ୍ସଟ ହେଉଛି ସେମିତି ଓଲଟା ପଟେ। ଏଠି କ'ଣ ଗୋଟେ ପିଲାମାନଙ୍କୁ ରୁଲ୍ ଦିଆହେଇଯିବ, ଦୁଇଟି ଅଯୁଗ୍ମ ସଂଖ୍ୟା ଯୋଗ କଲେ ତାର ଯୋଗଫଳ ଯୁଗ୍ମ ହେବ। ତାପରେ ଟିଚର ତାଙ୍କୁ କ'ଣ କହେ, ଦୁଇ ତିନିଟା ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଦେଇଦେ, 2 + 7, ନହେଲେ ଆଉ କ'ଣ କ'ଣ ଦେଇଦେବେ। ସରି, 2 + 7 କରିଥିଲି, 27 ପ୍ଲସ୍ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା 29, ଏନି ଅଯୁଗ୍ମ ସଂଖ୍ୟା ଦେଇଦେବେ, ତାଙ୍କୁ ଯୋଗ କରିବାକୁ କହିବେ। ତ ପିଲାମାନେ ଅଯୁଗ୍ମ ଦୁଇଟା ସଂଖ୍ୟା ଯୋଗ କଲା ପରେ ସେମାନେ ଜାଣିପାରିବେ କି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା କ'ଣ? ଯୁଗ୍ମ ସଂଖ୍ୟା ହେଲା। ତ କ'ଣ ସେମାନେ ସୂତ୍ରଟା ଜାଣିଥିଲେ, ସେଇ ସୂତ୍ରଟାକୁ ପ୍ରୟୋଗ କଲେ। ତ ବୁଝିପାରିଲେ ଇଣ୍ଡକ୍ଟିଭ୍ ମେଥଡ଼ କ'ଣ, ଡିଡକ୍ଟିଭ୍ ମେଥଡ଼ କ'ଣ? ତ ନେକ୍ସଟ ହେଉଛି ଆଡ଼ଭାଣ୍ଟେଜ୍ କ'ଣ? ଇଣ୍ଡକ୍ଟିଭ୍ ମେଥଡ଼ କ'ଣ? ଅଧିକ ସକ୍ରିୟ ଥାଆନ୍ତି ପିଲାମାନେ, ଶିକ୍ଷାଦାନରେ ଅର୍ଥପୂର୍ଣ୍ଣ ହୋଇଥାଏ, ତାଙ୍କେ ଆବିଷ୍କାର ମନୋବୃତ୍ତି ବିକାଶ ହୋଇଥାଏ, ତାଙ୍କ ଆତ୍ମବିଶ୍ୱାସ ଦୃଢ଼ୀକରଣ ହୋଇଥାଏ, କାରଣ ସେମାନେ ନିଜେ ଗୋଟେ ରୁଲ୍କୁ ଆବିଷ୍କାର କଲେ ତ ଆତ୍ମବିଶ୍ୱାସ ବଢ଼ିଥାଏ, ବାସ୍ତବ ଜୀବନ ପାଇଁ ବହୁତ ଉପଯୋଗୀ। ଆଉ ଇଣ୍ଡକ୍ଟିଭ୍ ମେଥଡ଼ କ'ଣ? ହାୟର ସ୍କୁଲ ପାଇଁ ୟୁଜ୍ ହୁଏ। ତ ହାୟର ଷ୍ଟଡି, ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଣ୍ଡକ୍ଟିଭ୍ ମେଥଡ଼ ୟୁଜ୍ ହେବନି। ନେକ୍ସଟ ହେଉଛି ତ ଡିଡକ୍ଟିଭ୍ ମେଥଡ଼ କ'ଣ ଅଛି ଦେଖିଦେବା। ଏହା କ'ଣ? ସଂକ୍ଷିପ୍ତ ଆଉ କମ୍ ସମୟ ଆବଶ୍ୟକ କରେ। ଆମେ ରୁଲ୍ ଜାଣିଦେଇଛନ୍ତି, ସେଥିପାଇଁ ଆମକୁ କମ୍ ସମୟ ଲାଗିବ। ଏହା ମେମୋରି ଶକ୍ତି ବା ସ୍ମୃତି ଶକ୍ତିର ବିକାଶ କରି ଆମ ମେମୋରି ପାୱାର ବଢ଼େଇଥାଏ। ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି ହୋଇଥାଏ। ଡିଡକ୍ଟିଭ୍ ମେଥଡ଼ ଦ୍ୱାରା କ'ଣ ଆମ ସମସ୍ୟା ସମାଧାନ କରିବା ଦକ୍ଷତା ହେବ। ପୁନରାବୃତ୍ତି ଆଲୋଚନା, ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସରେ ସହାୟକ ହୋଇଥାଏ। ତ ସେମିତି ଲିମିଟେସନ୍ କ'ଣ ଅଛି ୟାର? ସମୟ ସାପେକ୍ଷ। ଇଣ୍ଡକ୍ଟିଭ୍ ମେଥଡ଼ କ'ଣ? ବେଶୀ ସମୟ ସାପେକ୍ଷ, ପରିଶ୍ରମ ସାଧ୍ୟ, ବେଶୀ ପରିଶ୍ରମ କରିବାକୁ ପଡ଼ିଥାଏ, ପିଲାମାନେ ଅନାଗ୍ରହ ହୋଇଥାନ୍ତି, ଦକ୍ଷ ଶିକ୍ଷକ ଆବଶ୍ୟକ ଇଣ୍ଡକ୍ଟିଭ୍ ମେଥଡ଼ ପାଇଁ। ନେକ୍ସଟ ହେଉଛି ଆଉ ଡିଡକ୍ଟିଭ୍ ମେଥଡ଼ କ'ଣ? ନିୟମ ମୁଖସ୍ଥ କରିବା ବହୁତ କଷ୍ଟସାଧ୍ୟ, ବହୁତ ନିୟମ ସବୁ ମୁଖସ୍ଥ କରିପାରିବେନି ପିଲାମାନେ। ଶିକ୍ଷାର୍ଥୀମାନେ ନିଷ୍କ୍ରିୟ ଥାଆନ୍ତି ଓ ଶିକ୍ଷକ ସକ୍ରିୟ ଥାଆନ୍ତି। ତ ଏହି ଯେଉଁ ଡିଡକ୍ଟିଭ୍ ମେଥଡ଼ଟା ପ୍ରାଇମେରୀ ଷ୍ଟେଜ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ପ୍ରାଇମେରୀ ଷ୍ଟେଜ୍ରେ ସାଧାରଣତଃ ଏହାକୁ ୟୁଜ୍ କରାଯାଇଥାଏ। ଡିଡକ୍ଟିଭ୍ ମେଥଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ। ଡିଡକ୍ଟିଭ୍ ମେଥଡ଼ ପ୍ରାଇମେରୀ ଷ୍ଟେଜ୍ରେ ୟୁଜ୍ କରିବା, ତ ଇଣ୍ଡକ୍ଟିଭ୍ ମେଥଡ଼ ହାଇ ଷ୍ଟେଜ୍ରେ। ମାତ୍ର ଏଇ ଦୁଇଟାରେ କିଛି ଲିମିଟେସନ୍ ଅଛି, କିଛି ଆଡ଼ଭାଣ୍ଟେଜ୍ ଅଛି। ତ ବେଷ୍ଟ ଅପସନ୍ ହେଉଛି ଦୁଇଟାକୁ ମିଶିକିରି ୟୁଜ୍ କରିବା କୌଣସି ଶ୍ରେଣୀରେ। ତ ବୁଝିଲେ? ତ ଇନସର୍ଟ ଆମେ ଟିକେ ଆଉଥରେ ସାରାଂଶ ବାହାର କରିଦେବା। ତ ଇଣ୍ଡକ୍ଟିଭ୍ ମେଥଡ଼ କ'ଣ? ଇଣ୍ଡକ୍ଟିଭ୍ ମେଥଡ଼ରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା, ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ ଦେବା। ଆମକୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଗୋଟେ ରୁଲ୍ ତିଆରି କରିବା। ଡିଡକ୍ଟିଭ୍ ମେଥଡ଼ କ'ଣ? ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆସିବା, ରୁଲ୍ ଟୁ ଆମେ ଗୋଟେ ଏକ୍ଜାମ୍ପଲ୍ ଆସିବା। ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଦେଇଥିବ ଗୋଟେ ଏକ୍ଜାମ୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଦେଇଥିବ ଗୋଟେ, ଆପଣଙ୍କୁ ଗୋଟେ ପ୍ରଶ୍ନଟି ଦେଲା, ତାକୁ ସଲ୍ଭ କରିବାକୁ, ସେଇଟା କ'ଣ ହେବ? ଡିଡକ୍ଟିଭ୍ ମେଥଡ଼ ହେବ। ତ ଏଇଟା କ'ଣ ପ୍ରାଇମେରୀ ଷ୍ଟେଜ୍ ୟୁଜ୍ ହେଉଛି, ଏଇଟା କ'ଣ ହାଇ ଷ୍ଟେଜ୍ ୟୁଜ୍ ହେଉଛି। ତ ଏତିକି ବି ଇମ୍ପୋର୍ଟାଣ୍ଟ। ତ କେମିତି ଆପଣଙ୍କୁ କ୍ଲାସ୍ଟି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.